ଗଣେଶ ପୂଜା ଚାନ୍ଦା ଦିଅରେ ହେ ପିଲାମାନେ।
Hey guys, welcome to our new vlog. ଆପଣମାନଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଅଭିନନ୍ଦନ। ତ ଆମେ ଏବେ ବାହାରି ଯାଇଛୁ ଟିକେ ବୁଲାବୁଲି କରିବାକୁ। ଆହୁରି ବହୁତ ସାରା ସରପ୍ରାଇଜ ଅଛି, ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖେଇବୁ। ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି। ମୋ ଗାଡିକୁ ଦେବି।
ଏଟା କଣ କହନ୍ତି? ଜିପ୍ସି। ଏଟା ଯୋଉ ମୁଣ୍ଡରେ ଲଗାନ୍ତି ନା କଣ?
ହଁ, ଏଇଟା ମୁଣ୍ଡରେ ଲଗାନ୍ତି ଜିପ୍ସି।
ୱାଓ।
ଯୋଉଟା କି ଆମେ ଦୋକାନରୁ ଦି ତିନିଟାକୁ 50 ଟଙ୍କାରେ କିଣିଥାଉ, ଏଇଠି ଆମର ରାସ୍ତା ସାଇଡରେ ହେଇଛି ଜିପ୍ସି।
ଓ, ଏଗୁଡା ସେଇଟା?
ତ ଏଇଟା ମତେ ଜିପ୍ସି ଭଳିଆ ଦେଖା ହଉଛି, ତ ଜିପ୍ସି କି ନୁହେଁ ମୁଁ ଜାଣିପାରୁନି ଆକ୍ଚୁଆଲି। ଏଇଟା କେମିତି ଦେଖା ହଉଛି ପୁରା ଜିପ୍ସି ଭଳିଆ ହିଁ।
ହଁ, ସେଇଭଳିଆ ହିଁ ଦେଖାଯାଉଛି, ମୁଣ୍ଡରେ ଲଗାନ୍ତି ନା।
ତ ମେ ବି ମୁଁ ଜାଣିପାରୁନଥିବି ମତେ।
ତ ଆମେ ଯାଉଥିଲୁ ଆଉ ଏଠି ଗୋଟେ ବଢିଆ ଲୋକେସନ ଦେଖାହେଲା, ବଢିଆ ଲାଗୁଛି ପୁରା କାମ୍ ଆଣ୍ଡ କ୍ୱାଇଟ୍ ଜାଗା। ଆଉ ଏଠି କଇଁ ଫୁଟିଛି ନା?
କିନ୍ତୁ କଢ ହେଇଛି, ଫୁଟିନି। ଏଇଠି କଢ ହେଇଛି, ଆଉ କିଛି ଦିନ ପରେ ଫୁଟିବ।
ବଢିଆ ଲାଗୁଛି ଏଇଠି।
ଗ୍ରିନାରୀ ହିଁ ଗ୍ରିନାରୀ।
କଣ ହେଇଛି?
ଏମିତି ଗ୍ରିନାରୀ ଦେଖିଲେ ବହୁତ ଖୁସି ଲାଗେ।
ହେଲେ କି ଆଜି ଆମେ ଖାଇବା ଯୋଉଗୁଡାକ ଟ୍ରାଇ କଲର ଥିବ, ମାନେ ଗ୍ରୀନ୍, ଅରେଞ୍ଜ ଆଉ ହ୍ୱାଇଟ୍ କଲର ଖାଇବା ଆଜି ଖାଇବା। ଆଉ ଗୋଟେ ବଢିଆ କଥା ହଉଛି, ଆଜିଠୁ ଆମେ ଷ୍ଟାର୍ଟ କରିବା ଗୋଟେ ଏପିସୋଡ ଯୋଉଟା ହେଉଛି ୟୁନିଟ୍ 9 ବ୍ଲଗ। ଭୁବନେଶ୍ୱର ସବୁଠୁ ପୁରୁଣା ଜାଗା ହେଉଛି ବୋଧେ ୟୁନିଟ୍ 9, ମତେ ଲାଗେ ଯାହା, କାହିଁକିନା ଫାର୍ଷ୍ଟ ଛକ ହେଉଛି ରୂପାଲି ଛକ, ଆଉ ଫାର୍ଷ୍ଟ ପ୍ଲେସ୍ ବି ମତେ ୟୁନିଟ୍ 9 ହିଁ ଲାଗେ। ବହୁତ ଗୁଡ଼ିଏ ଜାଗା ଅଛି, କିନ୍ତୁ ମେନ୍ ଜାଗାଟା ସେଇଟା ଥିଲା, ଯୋଉଟାକି ମାନେ ବହୁତ ପୁରୁଣା, ମାନେ 20-25 ବର୍ଷରୁ ଆମେ ତ ସେଇଠି ହିଁ ରହିଛୁ, ତ ବହୁତ ଗୁଡ଼ିଏ ମେମୋରିଜ୍ ଅଛି। ତ ଚାଲ ଯିବା ଆଜି ସେଇଠି କିଛି ଗୋଟେ ଏକ୍ସପ୍ଲୋର କରିବା। ଆଉ ଯେହେତୁ ଆଜି ଜନ୍ମାଷ୍ଟମୀ, ତ ପବିତ୍ର ଜନ୍ମାଷ୍ଟମୀ ପାଇଁ ବି ସମସ୍ତଙ୍କୁ ଅଭିନନ୍ଦନ। ତ ଆଜି ଆମେ ଯିବା ୟୁନିଟ୍ 9ର ରାଧାକୃଷ୍ଣ ମନ୍ଦିରକୁ। ବହୁତ ପୁରୁଣା ମନ୍ଦିର ସେଇଟା, ଯେତେବେଳେ ମୁଁ ପ୍ରଥମ ଶ୍ରେଣୀରେ ପଢୁଥିଲି ଯାଇଥିଲି। ଆଜି ସେଇଠିକି ଯିବା, ଦେଖ ଜନ୍ମାଷ୍ଟମୀ କେମିତି ପାଳନ ହେଉଛି ସେଇଠି ଦେଖିକି ଆସିବା, ଆଉ ମନ୍ଦିରଟା ବି ଦେଖିବେ। ଯେଉଁମାନେ ୟୁନିଟ୍ 9ରେ ଥିଲେ କି ଏବେ ବି ଅଛନ୍ତି, ସେମାନଙ୍କୁ ବହୁତ ମାନେ ନଷ୍ଟାଲଜିକ୍ ଫିଲ୍ ହବ, କାହିଁକିନା ବହୁତ ଦିନ ପରେ ବୋଧେ ଦେଖିବେ ଆମ ବ୍ଲଗ୍ରେ। ତ ଯେଉଁମାନେ ଅଲରେଡ଼ି ସେଇଠି ଅଛନ୍ତି ସେମାନେ ବି କମେଣ୍ଟ କରିବେ, ଆଉ ଯେଉଁମାନେ ବହୁତ ଦିନ ପରେ ଆମ ବ୍ଲଗ୍ରେ ଏଇ ରାଧାକୃଷ୍ଣ ମନ୍ଦିର ଦେଖିବେ ସେମାନେ ବି କମେଣ୍ଟ କରିବେ, କେମିତି ଲାଗିଲା ଜଣେଇବେ। ତ ଚାଲ ଯିବା। ଆସିଛେ ସଚିବାଳୟ ମାର୍ଗରେ। ତ ଏଇଠି ପୁରା ଆଜି ପ୍ୟାରେଡ୍ ପାଇଁ ବଢିଆ ସଜା ହେଇଥିଲା, ଆଉ ଦିନ ବେଳା ଯେଉଁମାନେ ପ୍ୟାରେଡ୍ ବି ଆସିଥିବେ ଦେଖିଥିବେ। ଆଉ ଏବେ ପୁରା ବଢିଆ ସଜା ହେଇଛି। ରାତିରେ ଯେତେବେଳେ ଲାଇଟ୍ ଅନ୍ ହବ ଦେଖିବେ ଆଜି ମାନେ କେତେ ବଢିଆ ଡେକୋରେସନ ହେଇଛି ସଚିବାଳୟ ମାର୍ଗଟା। ଦିନ ବେଳା ତ ଏତେ ବଢିଆ ସଜା ହେଇଥିଲା ଆଉ ପ୍ୟାରେଡ୍ ହଉଥିଲା, ବହୁତ ଭିଡ଼ ଥିଲା, କିନ୍ତୁ ରାତିରେ ଏବେ ପୁରା ଫାଙ୍କା, ଆରାମସେ ଦେଖିପାରିବେ। ରିଜନାଲ ଛକ ହଉଛି ୟୁନିଟ୍ 9ର ବହୁତ ପୁରୁଣା ଛକ ବୋଧେ, ଫାଷ୍ଟ ଛକ ବୋଧେ, ଡାଇରେକ୍ଟ କନେକ୍ଟ ହେଇଛି ଏଇଟା ରୂପାଲି ଛକ ସହିତ। ତ 20 ବର୍ଷ ପୂର୍ବରୁ ଏଇଟା ପୁରା ମାନେ ମାଟି ରୋଡ ଥିଲା, ବେଶୀ କିଛି ମାନେ ଟ୍ରାଫିକ ନିୟମ ବି ନଥିଲା। କିନ୍ତୁ ଏବେ ଦେଖିପାରୁଥିବେ ପୁରା ଛକଟା ହିଁ ଅଲଗା ପ୍ରକାର ହେଇଯାଇଛି, ପୁରା ମାନେ ନୂଆ। ଆଗଟା ଟାଇକନ୍ ଫିଲ୍ଡ, ଏଇଟା ଗଜଲକ୍ଷ୍ମୀ ପୂଜା ଫିଲ୍ଡ। ଟାଇକନ୍ ଫିଲ୍ଡରେ ଆମେ କ୍ରିକେଟ ଖେଳୁଛୁ। ରାଜାଙ୍କୁ ପୁଣି ମୁଁ ବାଟରୁ ଉଠେଇ ଦେଇଛି। ରାଜା, ଆଜି ଆମେ ୟୁନିଟ୍ 9 ଟୁର୍ କରୁଛେ।
ଆଚ୍ଛା।
ଏଇ ପାର୍କଟା ଦେଖି ତୋର କିଛି ମନେ ପଡୁଛି?
ଦେଖନ୍ତୁ, ଏଇ ପାର୍କ ସେଇ ଟାଇମରେ ଆମେ ଏଇ ପାର୍କକୁ ଜାଣିଛେ ଯୋଉ ଟାଇମରେ କି ଏଗୁଡ଼ା କିଛି ନଥିଲା।
ଘାସ ବି ନଥିଲା ନା?
ଘାସ ଫାସ କିଛି ନଥିଲା। ଏଇଠି ଖୋଲା ପଡ଼ିଆ ଗୋଟେ ଥିଲା, ଯୋଉଠିକି ଆମେ ଏଇଠି କ୍ରିକେଟ ଖେଳୁଥିଲୁ। ତ ଲୁଚକାଳି ଖେଳୁଥିଲୁ, ସେକାସେକି ଖେଳୁଥିଲୁ, ଫୁଟବଲ ଖେଳୁଥିଲୁ।
ଲୁଚକାଳି ନା କଣ? ବହୁତ ଜିନିଷ ଖେଳ।
ଏଇ ଘର ଦେଖିଲେ ବହୁତ ମନେ ପଡ଼େ, କାରଣ ଏଇ ଘରକୁ ମୁଁ ଆସୁଥିଲି ସିମ୍ପୁଲ ଭାଇଙ୍କୁ ଡାକିବା ପାଇଁ। ଆମ ଘର ସେଇଠି ଥିଲା, ମୁଁ ସିମ୍ପୁଲ ଭାଇଙ୍କୁ ଆସୁଥିଲି 4ଟା ବେଳେ ଡାକିବା ପାଇଁ। ମନ୍ଦିରରେ ଆମେ ସନ୍ଧ୍ୟା ହେଲା ମାନେ ଆମେ ଆସିକି କିଏ ଘଣ୍ଟ ଏଇଟା ମା ବନଦୁର୍ଗାଙ୍କ ମନ୍ଦିର।
ଏଇଟା ମାଙ୍କ ମନ୍ଦିର।
ଏଇଠି ଆମେ ଆସିକି ସନ୍ଧ୍ୟାବେଳେ ଘଣ୍ଟି ବଜେଇ ପୁରା।
ଏବେ କେତେ ଚେଞ୍ଜ ହେଇଗଲାଣି, ହାଁ? ଏ ପାର୍କଟା ଆଗରୁ ମାନେ ଖାଲି ମନ୍ଦିରଟା ହିଁ ଥିଲା, ମନ୍ଦିରଟା ହିଁ
କିଛି ନଥିଲା, ଖାଲି ମନ୍ଦିର ଥିଲା, କିଛି ନଥିଲା ଆଉ।
ତ ଯିଏ ଦେଖୁଥିବେ ଅଲରେଡି, ଯିଏ ଥିବେ ମାନେ 20 ବର୍ଷରୁ ଏଇଠି ଥିବେ, ସେ relate କରିପାରୁଥିବେ ଯେ ଏଇ ଜିନିଷଟା କେତେ ଡେଭଲପ କରିଯାଇଛି ମନ୍ଦିରଟା ନା।
ସେଇମାନେ ହିଁ ଜାଣିପାରୁଥିବେ ପାର୍କଟା କେତେ ବଢିଆ ପାର୍କ ବି କରାହେଇଛି, ଏତିକି ବଢିଆ ପାର୍କ ମାନେ ଆମେ ଥିଲା ଟାଇମରେ ଯଦି ହେଇଥାନ୍ତା।
ଆମ ବେଳେ ତ ଏଗୁଡ଼ା ନଥିଲା କିଛି, ଆମେ ଖାଲି ଦେଖିପାରିବୁ।
ଆମେ ଆସିଗଲୁ ଫାଇନାଲି ଆମର ମେନ୍ ଡେଷ୍ଟିନେସନ। ଏଇଠି ପୂଜା ଇଏ ପାଇଁ ଦେଖନ୍ତୁ, ଗଣେଶ ପେଣ୍ଡାଲ ଆମର ହେଇଛନ୍ତି ଏଇଠି ୟୁନିଟ୍ 9 ର।
ଏଇଠି ଆଚ୍ଛା, ବାহ।
ତାଙ୍କର ମେନ୍ କର୍ତ୍ତା ଧର୍ତ୍ତା ଲୋକ ଆସିଛନ୍ତି।
ଏଇଟା ସବୁଠୁ ଆମର ବଡ ମୂର୍ତ୍ତି ଗଣେଶଙ୍କର ୟୁନିଟ୍ 9ରେ।
କଲର ଫଲର ହେଇଯାଇଥିଲା, ଆହୁରି ଆସିବ ଆଉ।
ନାଇଁ, ସେ ହେଇଯିବ ଆହୁରି ହେବେ, ଧୀରେ ଧୀରେ ଚାଲିଛି ନା। ଅଛି ମନ୍ଦିର। ନମ ନମ କରିଦିଅ, ନମ ନମ କରିଦିଅ, ନମସ୍କାର। ତ ଆମର ଜଣେ ୟୁନିଟ୍ 9ର ମାଉସୀ ଦେଖା ଆଉ ଝିଅ ସହିତ ବୁଲ ଓଇ ଧରି। ତ ଏଇଟା ହଉଛି ମା ମଙ୍ଗଳା ପୂଜା ସମିତି। ଆମର 32 ଫୁଟର ମୂର୍ତ୍ତି ହଉଛି ଏଇଠି। ଆଉ ସବୁ ବର୍ଷ ଏଇଠି ପାଖରେ 30-40 ବର୍ଷ ପୂର୍ବର ପୂଜା ନା, ସେବେଠୁ ପୂଜା ହଉଛି। ସବୁଠୁ ବଡ଼ ମୂର୍ତ୍ତି ହବ।
ତ ଦେଖିବା ଆମେ ମୂର୍ତ୍ତିଟା କେମିତି ହେଉଛି, ପୂଜା କେମିତି ହେଉଛି। ତ ଏଇଟା ଆମର ମୂର୍ତ୍ତି, ଏଇଭଳିଆ ମୂର୍ତ୍ତି ଏବେ 32 ଫୁଟର ମୂର୍ତ୍ତି, ବହୁତ ବଡ଼ ଦେଖାହବ। ବାବାରେ ବାବା, ଗଣପତାୟ ନମଃ। ମୂଷିକରାଜ ବି ଅଛନ୍ତି, କିନ୍ତୁ ବର୍ଷା ସହିତ ଏଗୁଡ଼ା କଲା ବେଳକୁ ଟିକେ ମାନେ ଚ୍ୟାଲେଞ୍ଜିଂ ଲାଗୁଥିବ ନା, ବୁଝୁଛ ନା ନାଇଁ? ଏବେ ବର୍ଷା
ଏଇଠି ଗହମ ଗଛ ପକେଇଛ ଯୋଉ ଇଏ ପାଇଁ ନା?
ନାଇଁ, ଉଠି ଯାଇଛି।
ଉଠି ଯାଇଛି। ଆକ୍ଚୁଆଲି ପକା ହୁଏ ଗଣେଶ ପୂଜା, ସବୁ ପୂଜାରେ ଥାଏ ଗହମ ଇଏ ଥାଏ ସେଇ ଜାଗାରେ, ସେଇଠୁ ସେତିକି ପୂଜାରେ ଲାଗେ।
ମୂଷିକରାଜଙ୍କ ହାଇଟ୍ ହେଉଛି 5 ଫୁଟ। ତାଙ୍କର ମୂର୍ତ୍ତିଟା ଏଇ ସାଇଜର ହବ। ଏବେ ଆମର ଖାଲି ଫାର୍ଷ୍ଟ ଲେୟାର କାମଟା ହେଇଯାଇଛି ନା?
ହଁ, ଫାର୍ଷ୍ଟ ଲେୟାର କାମ ହେଇଯାଇଛି।
ହଁ।
ତାପରେ ଏବେ ଆର ଦୋ ମାଟିଆ ବାକି ରହିଲାଣି।
ଦୋ ମାଟିଆ ଅଛି ଆହୁରି।
ଆଉ ଆ ପରେ ସେକେଣ୍ଡ ଲେୟାର ଯେମିତି କପଡ଼ା ଗୋଟେ ଲେୟାର ରହିବ, ତାପରେ ଆମର ଖଡ଼ି ଦିଆହବ, ତାପରେ କଲର କାମ ବାକି ରହିଲାଣି, ବହୁତ କାମ ବାକି ଅଛି।
ଆଉ ଯେଉଁମାନେ ବି ଏଇଠି ଆସିବାକୁ ଚାହୁଁଛନ୍ତି, ଲୋକେସନଟା ମୁଁ କହିଦେଉଛି। ଏଇଟା ଆମର ଆଚାର୍ଯ୍ୟ ବିହାରରୁ ଟୁୱାର୍ଡସ୍ ନିକୋ ପାର୍କ ଯେତେବେଳେ ଯାଉଥିବେ, ଭିତରେ ଆମ ରିଜନାଲ ଛକ ଭିତରେ କିନା ଗୋଟେ ଗଳି ଅଛି, ତା ଭିତରେ କିନା ପଳେଇ ଆସିବେ ମଙ୍ଗଳା ମନ୍ଦିର ପାଖରେ। ତ ଏବେ ଆମେ ଯାଉଛୁ ରାଧାକୃଷ୍ଣ ମନ୍ଦିର, ଯୋଉଟାକି ୟୁନିଟ୍ 9ରେ ବହୁତ ପୁରୁଣା ମନ୍ଦିରଟା। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଦେଖେଇ ଦିଏ, ଏଠି ଗୋଟେ ଫ୍ଲାଟ୍ ସ୍କୁଲ ଆମର, ଏଇଟା ଫ୍ଲାଟ୍ ସ୍କୁଲ, ୟୁନିଟ୍ 9ର ଫ୍ଲାଟ୍ ସ୍କୁଲ ଥିଲା, ମାନେ ଯୋଉଟାକି ବହୁତ ପୁରୁଣା ସ୍କୁଲ ଗୋଟେ ପ୍ରାଇମେରୀ ସ୍କୁଲ। ଏବେ ଏଇ ଜାଗାଟା ପୁରା ଚେଞ୍ଜ ହେଇଯାଇଛି। ତ ଫାଇନାଲି ଆମେ ପହଞ୍ଚିଗଲେ ୟୁନିଟ୍ 9ର ସବୁଠୁ ପୁରୁଣା ରାଧାକୃଷ୍ଣ ମନ୍ଦିର। ବହୁତ ପୁରୁଣା ଏଇଟା, ଯେତେବେଳେ ଆମେ ସାନ ସାନ ହେଇଥିଲୁ ବୋଧେ ପାଠ ପଢ଼ିବା ଆରମ୍ଭ କରିନଥିଲୁ ସେବେର ମନ୍ଦିର। ଇଏ ପୁରା ଚେଞ୍ଜ ହେଇଗଲାଣି। ତ ଚାଲନ୍ତୁ ଯିବା, ଆଜି ଜନ୍ମାଷ୍ଟମୀରେ ଟିକେ ଭଗବାନଙ୍କ ଦର୍ଶନ କରିବା। ଦର୍ଶନ କଲ ମନ୍ଦିରରେ? ଆଉ ବହୁତ ପୁରୁଣା ମନ୍ଦିର ଏଇଟା ୟୁନିଟ୍ 9ର। ଜୟ ରାଧା ମାଧବ ପ୍ରଭୁ। ଜନ୍ମାଷ୍ଟମୀ ଉତ୍ସବରେ ବଢ଼ିଆ ସଜା ହେଇଛି ଭଗବାନଙ୍କୁ, ପୂଜା ବି ଚାଲିଛି ଏବେ। ପୁରୁଣା ଗଛଟା ରାଧାକୃଷ୍ଣ ମନ୍ଦିରରେ ଏବେ ବି ଅଛି ଏ ଗଛଟା, ଜାଣିପାରୁଥିବେ ଯେ। ଦର୍ଶନ କଲ ପୁରା? ବାହାରିବା ଏବେ?
ହୁଁ।
ଚାଲ। ତ ଏବେ ଆମେ ପହଞ୍ଚିଗଲେ ଓଲ୍ଡେଷ୍ଟ ଛକ ଭୁବନେଶ୍ୱର ୟୁନିଟ୍ 9ରେ, ରୂପାଲି ଛକ। କେହି ଜାଣି ବି ନଥିବେ ଯେ ଏଇଟା ବହୁତ ପୁରୁଣା। ମାନେ ଏଇଠି ଛକ ବୋଲି କିଛି ନଥିଲା, ଗୋଟେ ରୋଡ ଖାଲି ଥିଲା। ଏପଟୁ ବାଣୀବିହାରରୁ ଗୋଟେ ଯାଉଥିଲା ଆଉ ଆଚାର୍ଯ୍ୟ ଗୋଟେ ଆସୁଥିଲା। କିନ୍ତୁ ଏବେ ଏଇ ଜାଗାଟା ଦେଖିଲେ ବିଶ୍ୱାସ କରିପାରିବେନି, ଏଇଟା ହେଉଛି ରୂପାଲି ଛକ। ତ ଏବେ ଆମେ ଆସିଗଲେ ପଇଡ଼ ପିଇବା ପାଇଁ, ଯୋଉଟାକି ଆମ ଟ୍ରାଏ କଲରର ଗ୍ରୀନ୍ କଲର। ଏ ପଇଡ଼ ପିଇକି ଯିବା। ଆହା, ବହୁତ ମିଠା ଅଛି। ଆଉ ଗୋଟେ ବି ଦିଅନ୍ତୁ।
ଆଉ ଗୋଟେ, ଆଉ ଗୋଟେ ବି ଏମିତି ପୁରା ଦେବେ ପତଳା ନାଳି।
କେମିତି ଲାଗୁଛି କୁହ?
ଭଲ ଲାଗୁଛି। ମୋଟା ଟିକେ ମୋଟା ହେଇଯାଇଛି, ତମର ପତଳା ଅଛି।
ମିଠା ଅଛି? ହଁ ହଉ, ମୁଁ ପିଇଦେବି ଆଉ କ'ଣ। ଗୋଟେ ଭଲ ଜିନିଷ କ'ଣ ହେଲା, ଗ୍ରୀନ୍ କଲର ସହିତ ହ୍ୱାଇଟ୍ କଲର ମିଳିଗଲା। ହ୍ୱାଇଟ୍ ଟିକେଟ୍ ମିଳିଯାଇଛି। ତୁମେ ଆଗରୁ ଆସିଥିଲ ନା ଆସିନଥିଲ? First time. ଚାଲୋ। ପାର୍କରେ ବସୁଛ ନା କ'ଣ?
ୟାଠୁ ବେଶୀ ଏଇଟା ଭଲ ଲାଗୁଛି ଏଇଟା।
ବଢିଆ ବୁଦ୍ଧଙ୍କର ଷ୍ଟାଚୁ, ବଢିଆ ବଢିଆ ସବୁ ଫାଉଣ୍ଟେନ୍ସ ଅଛି ଏଇଠି। ଓହୋ, ଏଟା ଦେଖିଲା ତ ଲୋଭ ହବ। କଣ ଡ୍ରାଇ ଫ୍ରୁଟ୍ସ ନବ ନା ନାଇଁ?
ଗଲା ବେଳକୁ ନେଇକି ଯିବି।
କିଡ୍ସ ମାନଙ୍କ ପାଇଁ ନଜର। କେମିତି ଲାଗୁଛି?
100% pure, 100% original. This is good for heart, blood, skin, and for health.
Six ponytail.
Okay, ବୁଝିଲି ବୁଝିଲି, ଭଲ ଲାଗୁଛି। ସବୁ ଡିଜାଇନ ଗୁଡ଼ା ବି ବଢ଼ିଆ ଅଛି ନା?
ବଢିଆ ଅଛି, ହଁ।
ୟୁନିକ୍ ୟୁନିକ୍ ଡିଜାଇନ।
ଅଛି। ହଁ। ମଲମଲ ସିଲ୍କ ଶାଢ଼ୀ।
ମାନେ ଏଟା ଶାଢ଼ୀଟା?
ହଁ।
ୱାର୍ଲଡସ୍ ସ୍ମଲେଷ୍ଟ ଶାଢ଼ୀ ନା କ'ଣ? ହଁ, ସ୍ପାଇସି ମାର୍ଟିନି।
क्या कर रही हूँ मैं?
କ୍ୟାରେବିଆନ ଡ୍ରେସ୍। ଭଲ ଲାଗୁଛି।
ଗୋଆ ଡ୍ରେସ୍।
ଡ୍ରେସ୍ ପିନ୍ଧିବ, ଉଲା ଲା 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 ଲେ ଓ ଗୀତ ଗାଇବ।
वो कॉर्ड सेट कितने में आता है वो वाला?
ଫାଇନାଲି ଟ୍ରେଡ୍ ଫେୟାରରୁ ବାହାରି ସାରିଲେଣି। କ'ଣ କ'ଣ ସବୁ କିଣିଲ?
ମୁଁ କିଛି ଡ୍ରେସ୍ ଆଉ ଡିଜାଇନର ସ୍ୟାଣ୍ଡେଲ୍ସ କିଣିଛି।
ବାह, ମାନେ ପୂଜା ସପିଂ ଏବେଠୁ ଷ୍ଟାର୍ଟ ହେଇଗଲାଣି ନା କ'ଣ?
ହଁ।
ଆଉ ସବୁ ସପିଂ କରିକି ଆସିଛନ୍ତି। ଆଉ କିଣାକିଣି ହବ ନା ଯିବା ବାହାରିବା ଘରକୁ?
ଆଉ କିଛି କିଛି କିଣିକି ଯିବି।
ହଉ ଚାଲ।
ଏଇ ହାତଟା ଫୁଲ ହବ, ତାପରେ ଯିବି।
ଆଉ ଚାଲ। ଆଉ ଏବେ ଆମେ ପହଞ୍ଚିଗଲୁ ସଚିବାଳୟ ମାର୍ଗରେ, ଆଉ ଦେଖିବା କେମିତି ସଜା ହେଇଛି ଆଜି ସଚିବାଳୟ ମାର୍ଗଟା। ୱାଓ, ବହୁତ ସୁନ୍ଦର ଲାଗୁଛି ନା? ମାନେ ଚାରିଆଡେ ପୁରା ଟ୍ରାଇ କଲର ପୁରା ଅଛି।
ଏଇଥର ଫାର୍ଷ୍ଟ ଟାଇମ ବହୁତ ମାନେ ଜାଗା ଗୁଡାକ କରାହେଇଛି ନା?
ହଁ।
ଆଗରୁ ବି ଏମିତି ହଉଥିଲା, ଏଇଥର ଟିକେ ବେଶୀ ଲାଇଟ୍ ଲାଗିଛି।
ତ ଏମିତି ସଜେଇ ହେଇଛି ଆମ ଭୁବନେଶ୍ୱର ସ୍ୱାଧୀନତା ଦିବସ। ତ ଏଇଟା ଆମ ରାଜ୍ୟ ସଚିବାଳୟ, ବଢିଆ ସଜା ହେଇଛି, ବଢିଆ ଲାଗୁଛି। ତ ଆଜି ବ୍ଲଗରେ ଆପଣମାନେ ଦେଖିଲେ ଆମେ କୁଆଡ଼େ କୁଆଡ଼େ ବୁଲିଲେ, ଆଉ ଜନ୍ମାଷ୍ଟମୀ ପାଇଁ ଆଜି ମନ୍ଦିର ବି ଗଲେ। ୟୁନିଟ୍ 9ର ବଢ଼ିଆ ବଢ଼ିଆ ଜାଗା ଆମେ ଦେଖିଲେ, ଆଉ ଗଣେଶ ମୂର୍ତ୍ତି, ସବୁଠାରୁ ବଡ଼ ଗଣେଶ ମୂର୍ତ୍ତି ବି ଆମେ ଦେଖି ସାରିଲେଣି। ତ ଏବେ ଆପଣ ଦେଖୁଛନ୍ତି ଭୁବନେଶ୍ୱରଟା କେମିତି ସ୍ୱାଧୀନତା ଦିବସ ସଜା ହେଇଛି। ତ ନେକ୍ସଟ ବ୍ଲଗରେ ଆପଣ ଦେଖିବେ ଆମେ ୟୁନିଟ୍ 9ର ଆଉ କେଉଁ ନୂଆ ଜାଗାକୁ ଯାଉଛୁ। ସେ ଯାଏଁ ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ଖୁସିରେ ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ପୁଣି ଦେଖା ଗୋଟେ ନୂଆ ବ୍ଲଗରେ। Thank you. ଯେମିତି ମୁଁ ଚ୍ୟାଲେଞ୍ଜ ନେଇଥିଲି ଯେ ଆଜି ଦିନ ଭିତରେ ଯାହା ବି ଆମେ ଖାଇବୁ ଗ୍ରୀନ୍, ଅରେଞ୍ଜ ଆଉ ହ୍ୱାଇଟ୍ର, ତ ଗ୍ରୀନ୍ ଆଉ ହ୍ୱାଇଟ୍ ପଳେଇଥିଲା, ତ ଏବେ ପିଉଛି ମୁଁ ଅରେଞ୍ଜ କଲର୍ର। ଏଇଟା ପିଇବି, ବହୁତ ଜୋରରେ ଶୋଷ ଲାଗୁଛି, ମୁଁ ଟିକେ ଏଇଟା ପିଇଦିଏ ଟିକେ ଆଗ।